ଲୋ ବୋପା, ତା ଭାଉଜ ପରସା ଟିକେ ଖାଅ ଖାଅ ଖାଅ, ବାପା ଆଣିଛୁ, ଖାଅ। ମାନେ ଝିଅର ଇଜ୍ଜତ ଜମା ନାହିଁ, ମାନେ ଦେଖିଲ।
ବାହାରେ ବାତ୍ୟା ହଉଛି, ଇଏ କେତେ ପ୍ରକାର ଖାଇବା ବୋଉ ସକାଳୁ ସକାଳୁ କରିସାରିଲେଣି।
ବାତ୍ୟା ନାଇଁ, ବାହାରେ ଖରା ହଉଛି।
ଖରା ବର୍ଷା ମିଶି ମାସିକି ହଉଛି ଆଉ ସବୁ କିଛି ଚାଲିଛି ଆଉ। ଓଇଛା ଖରା ହେଇଛି।
କାଲି ଥିଲା।
ଓଇଛା ଖରା ଟିକେ ହଉଛି, ତାପରେ ଏତିକି ଜିନିଷ ପଳେଇ ଆଇଛି। ସକାଳୁ ସକାଳୁ ଖାଇଦବା ଆଉ ଯାହା ମିଳିଯାଇଛି ସକାଳୁ ଆଉ। ପଳେଇଲା ଆବ ଆମେ ଖାଇଦେଇ ତାପରେ ମାର୍କେଟ ଯିବୁ ଆଉ ତାର ମୋର ଆଉ। ଆ ଭିତରୁ ପିହୁ ତୋର ଫେଭରାଇଟ୍ କଣଟା? ମଣ୍ଡା ତାର ହଉଛି ଫେଭରାଇଟ୍। ସକାଳୁ ସକାଳୁ ମଣ୍ଡା ହେଇଯାଇଛି ଆଉ ବରା ଇଏ ବୁଟ ତରକାରୀ ନା ମଟର ତରକାରୀ?
ବୁଟ ତରକାରୀ। ବୁଟ ତରକାରୀ।
ଆଚ୍ଛା, ଆଉ ସିମେଇ, ଇଏ ଦହିବରା, ଆଉ ଏଇ ଜିନିଷଟା ମୁଁ କଣ ଜାଣିନି।
ସିମେଇ। ଏଟା ଫୁଲା ପିଠା, କ୍ଷୀର ଦିଆହେଇକି ଫୁଟା ହେଇଛି।
ସେଗୁଟା ଆଉ କ୍ଷୀରରେ ହେଇଛି ଆଉ ସେମିତି ମତେ ଟିକେ ଭଲ ଲାଗେ, କିନ୍ତୁ ଅଧିକା ଟିକେ କ୍ଷୀର ଜିନିଷ ପସନ୍ଦ ନୁହେଁ। ମାନେ ବାଦାମ ଫାଦାମ ସବୁ ଦେଇକି ହେଇଛି ଆଉ ଭଲ ଜିନିଷଟା।
ଇଏ କ୍ଷୀର
କାହାକୁ ପସନ୍ଦ, କାହାକୁ ପସନ୍ଦ ନୁହଁ ଆଉ ତାକୁ ଯେମିତି କ୍ଷୀର ପସନ୍ଦ ନୁହଁ ଆଉ ଟୋଟାଲ ପସନ୍ଦ, ମତେ ଟିକେ ପସନ୍ଦ କିନ୍ତୁ ଏତେ ବି ନୁହଁ। କିନ୍ତୁ କାଜୁ ଫାଜୁ ବାଦାମ ପଡ଼ିକି ହେଇଛି, ଭଲ ଲାଗିଛି। ଭଲ ଲାଗିନି? ତତେ ସବୁ ଭଲ ଲାଗେ। ହଉ ଖାଇଦବା ଆଉ।
ଚାଲ ଦେଖିବା ବୋଉ କ'ଣ କରୁଛି। ଏଠି କ'ଣ ପିଆଜ କଟା ସରିଲାଣି। କ'ଣ କହୁଛୁ? ମୋ ବୋଉ ଭଳିଆ ତୁ ଖାଲି କ୍ୟାମେରା ଆସିବ ନା ସାଙ୍ଗେ ସାଙ୍ଗେ ମୁଣ୍ଡରେ ଉଠା ଦେଇଦେବୁ। ହଁ, ଆଜି କ'ଣ ଚିକେନ, ଦେଶୀ ଚିକେନ ରେଡି। ହଁ, କଲିଜା କଲିଜା ଦାଦାଙ୍କ ଦେଇଛନ୍ତି, ବହୁତ ସ୍କ୍ରିନ୍ ପିସ୍ ବି ଦେଇଛନ୍ତି, ମୁଁ ଖାଇବି। ଦାଦା ଗୋଟେ ତାଙ୍କ ଘରକୁ ଆମେ ଖାଇଦେ ଯାଇନୁ ବୋଲି ମାନେ ସବୁଦିନ ସେଥର ଆଇଥିଲୁ, ଡାକିଥିଲେ ଖାଇବାକୁ, ଯାଇପାରିନଥିଲୁ ଇଆଡ଼େ ସିଆଡ଼େ ବୁଲିକି, ଏଥର ବି ଯାଇପାରିଲୁନି। ସେଥିପାଇଁ ଏକାଥରେ ଚିକେନ କାଟିକି ପଠେଇଦେଲେ, କହିଲେ ତୁ ନେଇଯା, କରିକି ତ ଜଇଁକି ଦେଇଦେବୁ। ସେ ନାଗିଛନ୍ତି ପୁରା, ନାଗି ନୁଗିକି ସକାଳୁ ଆଣିକି ଦେଇକି ଯାଇସାରିଲେଣି। କାହିଁକିନା ଆମେ ଆଜି ପଳେଇଥାନ୍ତୁ ବୁଧବାର, ଆମେ ଯେଉଁ ଶୁଣିଥିଲେ ଆମେ ଯିମୁନି, ସେଇଠୁ ଚିକେନ କାଟିକି ଆଣିକି ଦେଇଦେଇଛନ୍ତି। ବୋଉ ତାର ତ ଏଠି ଭାତ ବସେଇ ଦେଇ ସାରିଲାଣି। ଏଠି ବର୍ଷା ହେଇକି ପୁରା ଓଦା ହେଇଯାଇଥିଲା ଚୁଲି, ସେଇଟା ଉଗୁଡ଼ା ହେଇଯାଇଥିଲା ବୋଲି ଚୁଲିଟା କେବଳ ଭଲ ଥିଲା, ଏଇସବୁ ଜାଗା ଓଦା ହେଇଯାଇଛି। କାହିଁକିନା ଭାତଟା ଅଧିକ ସମୟ ଲାଗିବ ନା। ଏଠି ଭାତଟା ବସେଇ ଦେଇକି ତାପରେ ଗ୍ୟାସ୍ରେ କରିବୁ ନା ଚୁଲିରେ କରିଦେବୁ? ଚୁଲିରେ କଲେ ଟେଷ୍ଟ ହେବ ଜିନିଷଟା ନା। ରେଡ଼ି। ବାଟଣ ଫାଟଣ କରିସାରିଲୁଣି? ଏସବୁ କ'ଣ ପକେଇଛୁ?
ସେଇଟା ଧୋଇ ସାରିକି ଲେମ୍ବୁ ପକେଇଛି। ଲେମ୍ବୁ ପରେ ଲୁଣ। ଲୁଣ ପରେ କଞ୍ଚା ଲଙ୍କା, ନାଇଁ କଣ କଲର ଲଙ୍କା। କଲର ଲଙ୍କା ପରେ ହଳଦୀ ଗୁଣ୍ଡ। ଆଉ ତାପରେ ପିଆଜ ପକେଇବି।
ପିଆଜ, ଆରେ ବାহ, ମାନେ ଏଇଟା ମ୍ୟାରିନେଟ୍ ପାଇଁ ଛଡ଼ାଯିବ। ବାহ, ଇଏ ତ ବଢ଼ିଆ ଟ୍ରିକ୍ ଚିକେନର ଗୋଟେ। ଦେଶୀ ଚିକେନ ନା, ଏଇଟା କୁହନ୍ତି ବୁଲା କୁକୁଡ଼ା। ଆଜି ବେଶୀ କିଛି ଆଇଟମ୍ କରିବୁନି ହେଲା, ଆଜି ବେଶୀ କିଛି ଆଇଟମ୍ କରିବୁନି, ଏ ଖାଲି କଷିଦେବୁ, ଡାଲି ଟିକେ କରିଦେବୁ, ସଇଲା। ବେଶୀ ଆଇଟମ୍ ହେଲେ ଆଉ ଖାଇ ହଉନି।
ଅଣ୍ଡା କରିବୁ?
ଅଣ୍ଡା
ପଳେଇଯିବ, ଅଣ୍ଡାଟା ଖାଇଦିଅ।
ଅଣ୍ଡା ଖାଇଦେବା ନା?
ଅଣ୍ଡାଟା ନଷ୍ଟ।
ଅଣ୍ଡା ଫୁଲ ଟିକେ କରିଦେବୁ ତ ଜଇଁର ଅଣ୍ଡା ଫୁଲ।
ଅଣ୍ଡା ଫୁଲ, ଅଣ୍ଡା ପିଠା ସବୁ।
ଅଣ୍ଡା ପିଠା, ଅଣ୍ଡା ଫୁଲ।
ଆଉ ଟ୍ରେ ଅଣ୍ଡା ହେଇଛି କଣ?
ମାନେ ତା ଜଇଁ ଆସେ ବୋଲି, ସେ ଅଣ୍ଡା ପ୍ରିୟ ବୋଲି ପୁରା ଗୋଟେ ଟ୍ରେ ଅଣ୍ଡା ଆଣି ବୋଉ ରଖିଛି। ଅଣ୍ଡା ଆମର କେହି ଖାଆନ୍ତିନି, ଟ୍ରେ ନେଇ ଆସିଲେ ଆମେ ସବୁ ଖାଇଦେଇକି ପଳେଇବୁ। ମମ୍ କ୍ୟା କରିସ୍? ଅଣ୍ଡା ଫୁଲ କରିସ୍?
ଆଣିଜାନି ତାଟିଆ ଦେମି ଟିକେ, କଣ ଲାଗୁଛି ଦେଖିବ।
ଏ ଚାଖିବ ଆସ।
ହଁ, ଚିଲ୍ଲା ଯେମିତି ଗାଁ ଉଠିବ।
ନା, ବୋଉ ଚଖି ଦେଇଛନ୍ତି ଏନି କାହିଁ କନି ସେ ସାଙ୍ଗେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ଯଦି ମୁଁ ଚଖେଇ ନେଲି, ଚାଖିବେ ଘଣ୍ଟେ, ହାତ ଧୋଇବେ, ତାଙ୍କର ଯେଉଁ ଅଳସୁଆ କାମ। ଜମା ଚଖେଇ ଦେନି, ତୁ କରସାରେ ଏକାଥର ଖାଇବେ।
ତୁ ଆଣିକି ତାଟିଆ ଟିକେ ଦେମି, ଦେଖିବୁ ଲୁଣ ହେଇଛି ନା।
ହଁ, ମାନେ ଦେଖ, ମୋ ବୋଉ ମୋତେ ଚାଖି ଦେଇ ଦେଇଛି। ଏ ସାଙ୍ଗେ ଯଦି ତା ଜଇଁକି ଚାଖି ଦେଇ ଦେଇଥାନ୍ତେ, ସେ କ'ଣ ଏତିକି ଦେଇଥାନ୍ତା? ଦେଖିଲ ଟିକେ, ମାନେ କ'ଣ, ମାନେ ଝିଅର ଇଜ୍ଜତ ଜମା ନାହିଁ। ମାନେ ଦେଖିଲ, ଛାଡ଼।
ତୁ ଦେଖେ ଗରମ ହେଇଛି ନା ନା କଣ ପକେଇମି ଲୁଣ ହେଇଛି।
ଆଉ ଟିକେ ଲୁଣ ପଡ଼ିବ।
ନାଲୋ ବୋଉ, ମୋ ଅଧିକ ଲୁଣ ଖାଇବା ପକାନା। ମତେ ଚାଖିବା ପାଇଁ ଦେଲୁ, ମୋ ପାଟି ବି ଜିଭ ବି ବୁଲିଲାଣି କେତେ ହେଇଛି। ତ ଜଣକି ଏତିକି ଚାଖି ଦେଇ ଦେଇଥାନ୍ତୁ। ଏଇ ହଁ, ଦେଲୁ ଟିକେ ତ ମୁହଁ ଟିକେ ଲୋକ ଦେଖନ୍ତୁ, ଭଦ୍ର ମୁହଁ। ଅଣ୍ଡା ଫୁଲ ରେଡି। ମୁଁ ନେକ୍ସଟ ପ୍ରୋସେସ୍ ଚିକେନ। କୁଡ଼କୁଡ଼କୁ କୁକୁଡ଼କୁ କୁକୁଡ଼କୁ ତେଲ ପଡ଼ିଗଲା। ର ଏବେ ତେଲ କ'ଣ ସେଠି କଲାଣି ଅନାନି। ତେଲ ପାଚିଲା, ତେଲ ପାଚିଲା, ପକା।
ସେଇ ଫେଣଟା ମଧ୍ୟ।
ଆଉ ତେଲର ଫେଣଟା ମରିବ ନା। ଚିନି ମସଲା ପାଖାପାଖି ରେଡି ହେଇଗଲାଣି। ଓ ଚିକେନ କ'ଣ ପ୍ରେସର ମରା ହବ? ସେମିତି ହବ, କଷା ହବ ଖାଲି ନା? ଚିକେନ ପଡ଼ିକି କଷା ଆରମ୍ଭ ହେଇଗଲା। ମୁଁ ଭାବୁଥିଲି ଧରିବନି, ଧରିଗଲା ରେ। ତେଲ ବାହାରିବା ପର୍ଯ୍ୟନ୍ତ ଘଣ୍ଟା ହବ। ସତ କଥା ବୋଉ, ତା ଦେହରେ ତେଲ ବାହାରୁଛି ନା?
ତେଲ।
କି ଶଳା!
ତେଲ ତ ଛାଡ଼ିଦବ। ଚିକେନ ହେଇଯିବ।
ତାକୁ ଏଇନା କଷିବୁ ନା? ତାକୁ କଷା କରିଦେ, ଝୋଳ କରିବୁନି ହେଲା।
ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି। ପିହୁ ହେରିକା ଆଉ ବୋଉ ହେରିକା ସେପଟେ କ'ଣ କରୁଛନ୍ତି, ଚାଲ ମୁଁ ଦେଖାଉଛି କ'ଣ କରୁଛନ୍ତି। କ'ଣ କରୁଛୁ ଏଠି? କ'ଣ ବା, କ'ଣ ବାଲାଟି ହେଇଗଲୁ ନା ବଢ଼ା ବଢ଼ି ହେଲାଣି? ଗୋଟେ ଦେଶୀ ଚିକେନ ସେଠି କାକୁଡ଼ି ସାଲାଡ଼।
କଷା। ଅଣ୍ଡା ଅଣ୍ଡା ଫୁଲ।
ଅଣ୍ଡା ଆମଲେଟ୍। ଅଣ୍ଡା ଫୁଲ।
ଆଉ ଡାଲି ଭାତ, ଚାଲ ଧର।
ନେଇକି ଆଇଲେ।
ଚାଲ।
ଆରେ ମୁଁ କହିଲି କ'ଣ କରୁଛି, ଯାଇ ଦେଖିଦେଇ ଆସେ। ଆସ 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 ଆସ। ରେଡ଼ି, ଖାଇବାକୁ ସବୁ ବଢ଼ା ହେଇଗଲାଣି। ଆଉ କ'ଣ ଅଛି କି ନାହିଁ ମୁଁ ଜାଣିନି, ଯାଇଛନ୍ତି ଆଣିବାକୁ। ମୁଁ ଖାଇବା ପାଇଁ ବସିଗଲି। ଆଉ ସବୁଠୁ ମେନ୍ ଜିନିଷଟା ତ ଏଇଟା ତ ଦେଶୀ ଚିକେନଟା ଆଉ ଅଣ୍ଡା ଆମଲେଟ୍ ତ ମୋତେ ଭଲ ଲାଗେ। ଆଉ ସବୁଠୁ ଏଇ ଜିନିଷଟା ମୋତେ ସବୁଠୁ ବଢ଼ିଆ ଲାଗେ ଜିନିଷଟା। ଆଉ କୁହନ୍ତି ଅଣ୍ଡା ଫୁଲ। ମୁଁ ସବୁବେଳେ ପିହୁ କହେ, ଏଠିକି ଯେତେବେଳେ ବି ଆସେ ଏଇ ଜିନିଷଟା ସବୁବେଳେ ହୁଏ, ମାନେ ଆଇଟମ୍ ସହିତ ଏଇଟା ନିହାତି ହେଇଥିବ।
ଆଜି ବୋଉ କହୁଥିଲା ଖାଲି ଚିକେନ କରିବ।
ଆଉ ଏଇ ଯୋଉ ଚିକେନଟା ହେଇଛି ପୁରା ଅଲଗା ପ୍ରକାର। ମୁଁ ତ ଖାଇବି କହିଲେ କିଛି ହବନି, ଅଲଗା ପ୍ରକାର ଲାଗେ। ରେଡ଼ି ବୁଙ୍ଗୁଡ଼ା କି?
ବୋଉ ଆଲୋ।
ଦେଖ, ଗୋଟେ ପିଲା କହୁଛି କ'ଣ କ'ଣ।
ମୋର ଏଇ ପିସ୍ ଯେତିକି ଦେଖିବ ଖାଇବ, ସାଇଡ୍ କରିଦେବ, ମୁଁ ଖାଇବି।
କାଇଁ?
ଆଉ କିଛି ଖାଇବିନି ବା।
ତାର ଇଏ ପିସ୍ କାଳେ ଥଲ ଥଲ ପିସ୍ କୋଉଠୁ ଆଇଛି ଭାଗବାନ।
ଦେଖିଦବ, ଦେଖିଦବ, ଦେଖିଦବ। ଯେତେବେଳେ ଚିକେନ ପାଇଁ ଯିବ ଏଇ ପିସ୍ ସବୁ ଆଣିବ।
ଚର୍ବି, ଏଟା ଚର୍ବି ପିସ୍ ଗୁଡ଼ା।
ଯାହା ବି ହଉ, ଇଏ କଣ, ଏଇଟା ମୋର ପ୍ରିୟ ପିସ୍।
ହଁ ଭଗବାନ, ହଉ।
ନେ ସେ ଖାଏନି। ଚିକେନ ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ରେଡି ତ ପୁରା।
ଦେଖ, ଗୋଟେ ପିଲା ଆସିକି ଆଗ ତାର ଖାଇସାରିଲାଣି, ଆମକୁ ଆଉ
ଭୋକ ଲାଗିଛି।
ଚିକେନ କେମିତି ହେଇଯିବ ସାର୍?
ଦେଶୀ ଚିକେନ ଅଲୱେଜ ଭଲ ହବ। ଆଉ ଯୋଉ ବୋଉ ରାନ୍ଧିଛନ୍ତି ଆଉ ଟିକେ ଭଲ ହେଇଛି। ଆଉ ପିଉର ରାନ୍ଧିଛି ଏଇ ପିସ୍ଟା ଖାଇଦେବି ଯାଉଛି। ଆଉ ମୋ ପାଟିରୁ ସରିନି, ଖାଇଦେବି ସେ ନେଇସାରିଲାଣି।
ମୁଁ ଏଇଆକୁ ନୁହଁ, ତାହେଲେ ନାଗି ସାର୍।
ଭଗବାନ! ଆଉ ସବୁଠୁ ଏଇ ଜିନିଷଟା ହଉଛି ମୋର ଫେଭରାଇଟ୍। ଆଉ ଅଣ୍ଡା ଫୁଲା ଆଉ ତା ସହିତ କାକୁଡ଼ି ସାଲାଡ଼ ଚାଲ।
ପାପଡ଼ ସିପିଯିବ ବୋଲି ତିନି ପିସ୍ ନେଲା ବୋଉ, ଖାଇଦିଅ।
ମୁଁ ଖାଇବୁ ପଛରେ ଖାଇବୁ।
ପଛରେ ଖାଇବ ସେ। କ'ଣ ବା ଭାଉଜ?
ପନିର।
ପନିର ଛେନା ସେଠି ଥିବ, ସେଠି ଥିବ। ସିଏ ତ ଛେନା ଖାଆନ୍ତିନି, କାହିଁ ଆଣିଛ?
ଅଳ୍ପ ଟିକେ, ଆମର ଗାଈ ଛେନା।
ପିଓର ପୁରା ଗାଈରୁ ଛେନା। ଗାଈ ଛେନାଟି ଧନ। ହଁ, ଛେନା ଫେନା କ'ଣ ଆଣିଲୁଣି?
ଏବେ କରିଦେଲ କି? ଏବେ କରିଦେଲ?
ଏ ଛେନା ବୋଉ ସନ୍ଧ୍ୟାବେଳେ କରିছে।
ହଁ।
ସେ ଗରମ ନାହିଁ ମାନେ ହେଇଥିଲା ଆଗରୁ। ଖାଅ, ଦେଶୀ ଛେନା ଟିକେ ଖାଇଦିଅ। ସେ ଖାଆନ୍ତିନି ଛେନା, ଟେଷ୍ଟ ଲାଗିବ। ଭଲ ଲାଗୁଛି। ମୋ ବୋଉ ପୁରା ଏକ୍ସପର୍ଟ ଆମର କ୍ଷୀର ଫିରରେ। ମୋ ଗାଈ ଭାଇ କ୍ଷୀର ଦଉଛି ଯେ ଏ ଗାଈ ଛେନା।
ଭଲ ହେଇଛି କିନ୍ତୁ, ଭଲ ହେଇଛି।
ଭଲ ହେଇଛି ତ, ଖାଅ।
ଏଠି
ଭାଇ, ବଡ ଭାଇ କୁଆଡେ ପଳେଇଲେ?
ଆସିବେ ଆଉ ଯାଇଛନ୍ତି କୁଆଡ଼େ, ମତେ ପଇସା ଲାଗିଛି, ପଇସା ଲାଗିଛି ଭାଇ ପଳେଇଛନ୍ତି କୁଆଡ଼େ। ଦେଇ ପଳେଇଲା।
ଭାଇ।
ଭାଇ କହୁଛି, ଭାଇ ବୋଲେ ସାଇଲେଣ୍ଟ, କିଛି କହୁନାହାନ୍ତି।
ଇଏ କିଛି ଛେନା ହେରିକା ଖାଉନାହାନ୍ତି ଏ ପୁଅ ହେରିକା? ଜମା ଖାଉନି। ମୁଁ ତାକୁ ଯାଚିଲି, କହିଲେ ନା ନା ନା। ଝିଅ ସେ ଝିଅ ଏ ପୁଅ।
ମୁଁ ତ ଦେଖିନି ଏରିଆରେ ଆଇଲା କୋଉଠୁ? ଦେଖେ, ସେ କେତେ ବେପାର କରିସାରିଲେଣି। ସେ ଭାଉଜ କଣ କହିଲେ, ସେମିତି କଥା କହିଲେ ଡାଇରେକ୍ଟ ତାଢ଼ରେ ଗୁଳେଇକି ଦେଇଦବ ପାଇଛି। ଆସୁନୁ ବୋଉ, ଆଲୋ ଖାଇଛୁ? ତୁ କଣ ଖାଇବୁ? ତୁ କାହିଁ ଖାଉଛୁ?
ଏବେ ମୁଁ ଖାଇନି। ତାକୁ ଟିକେ ଚଢେଇ ଦିଅ।
ତାପରେ ତମର ଭାଉଜ।
ଛୁଆ ଖାଇବେନି ଆକୁ ବି।
ସେ ଖାଇ ତାଙ୍କର ଆଗ କହିଲେ ପିଇସା ରାଗ ଲଙ୍କା ଗୁଣ୍ଡ ପକେଇ ଦେଇଛି।
ଇସ୍ ଲୋ ବୋପା, ତା ଭାଉଜ ପରସା ଟିକେ ଖାଅ ତମର ତ। ହଁ, ଇଏ ତା ଦେହରେ ଉଠୁନି।
ନା, ଏଇଟା ଚାମଚଟା ହେଇଯାଉଛି ନା, କଣ୍ଟା ଚାମଚ ହେଲେ।
ସେ କଣ୍ଟା ଚାମଚ ଗୁଡାକୁ କଣ କଲେ? ଏଇ ଛୁଆ ସବୁ କୁଆଡେ ଫୋପାଡ଼ି ଦେଇଛନ୍ତି ସାରା ଦିନ। ଗୁଳା ଗୁଳା ଚାମଚ ସବୁ କୁଆଡେ ସବୁ।
ପିହୁ ଆସି ଏଇଠି ଆଗରୁ ନାଚ ଶିଖୁଥିଲା। ଇଏ ବୋଉ ଏଇଠି ଏପଟେ।
ମୋ ବୋଉ, ମୋ ବାପା, ବାପା ତ ଆହୁରି ଭଲ ପାଆନ୍ତି।
ଏବେ ଆସିବେ ନା କହିଲେ? ହଉ, ଖାଇଦିଅ।
ମାନେ ଗୁରୁ ଯିଏ ପଳେଇଲେ, ଶିଷ୍ୟ ଯିଏ ସେ ଡେଭଲପ କରିବେ।
ସେମିତି କିଛି ନାହିଁ।
ସେଟା ହେଲା ଗୁରୁର ବହୁତ ଖୁସି କାହିଁ କୁହନି?
ହଁ।
ଶିଷ୍ୟ ବଢିଗଲେ
ହଁ, ନିହାତି ନିହାତି।
ନିହାତି ଖୁସି ହେବେ ନା, ଯାଉ
ଆମେ ଟିକେ କହିବେ, ଆମେ ଟିକେ ଆଗକୁ ବଢିବୁ।
କ୍ୟାମେରାକୁ ଭଲି କରୁନାହାନ୍ତି।
ଗାଳି ଶୁଣୁଛୁ ରେ।
ହାଇ କରିଦେ,
ଆଗ କ୍ୟାମେରାକୁ ଭଲି କରୁନା, ତାପରେ କଥାବାର୍ତ୍ତା କରିବୁ।
ତୁ ଖାଅ।
ମୁଁ ତ ହାତରେ ଖୁଆଇଦେଲି, ଦେଖିଲୁ, ଦେଶୀ ଖାଇବା। ତୁ କଣ ତ ଚାମୁଚା ଦେଖଉଛୁ ବେ? ମାନେ ଦେଖ, ଭାଉଜ ଥରେ ଦେଇଥିଲେ, ତାପରେ ମୋ ବାପା ପୁଣି ଯାଇକି ମାର୍କେଟରୁ ଧରିକି ଆଇଲେ।
ଯାହା ବି ହେଲେ ଖାଇବା ପାଇଁ ପଡିବ, ଯାହା ଆସିବ।
ବାପା ନେଇକି ଆଇଲେ। ମତେ ଦିଅନି, ମୁଁ ଚିକେନ ଆଜି ଦିନ ମାନ ସାରା ଖାଇଛି।
ଖାଅ ଖାଅ, ବାପା ଆଣିଛି, ଖାଅ। ହଁ, ଯାତ୍ରା ଆସ, ମୁଁ ଆସିଯିବି।
ନା ନା ନା।
ପିଆଜ ଖାଇଏନି ଲୋ, ପିଆଜ ତାଙ୍କର ଫେଭରେଟ୍।
ହଁ।
ତମେ ନିଅ।
ସମସ୍ତେ ଗୋଟେ ଗୋଟେ ଖାଇଦେ ପାରି ଆ କରୁନୁ।
ଧର ଧର, ଗଳି ପଡ଼ିବ।
ରେଡି।
ମାନେ ଆମେ
ନା, ମୋ ବୋଉ ଖାଇବନି, ନଉନ ବୋଉ।
କାହିଁକିନା ଆମେ ଯେତିକି ଆଜି ଚିକେନ ହରିଆ ଖାଇଛୁ, ତମେ ତ ନିଜେ ଦେଖିବ, ଆମେ ପେଟରେ କୌଣସି ଜାଗା ନାହିଁ, ମିଛ କହୁନି। ପିଇଦବ, ଦଉନ ଦଉନ, ନିଅ ନିଅ ନିଅ।
ଦେଖିଲ, ମତେ କେତେ ଭଲ ପାଆନ୍ତି ସମସ୍ତେ। ଛାଡ଼ ଛାଡ଼।
ଆମେ ବୋଉ ହେରିଆ ପାଖରୁ ଯାଉଛେ। କେବେ ଆସିବେ ନିହାତି।
ଆସିବ ତ ଭାଇ, ନହେଲେ ଆସିବ, ନ ଆସିଲେ ତ
ପଳେଇଲେ କୁଆଡ଼େ?
ସେ ଭାଇ ତମ
ଯେତେବେଳେ ଆସିବ ସେତେବେଳେ ଆସିକି ବୁଲିକି
ନା, ଦେଇ କଣ ରଗେଇ ଦେଇଛନ୍ତି, ସେଥିପାଇଁ ପଳେଇଛନ୍ତି।